ଜୟ ଜଗନ୍ନାଥ। ଖାୟାଦର ମହକରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଛତୁ ମସଲା। ଇ ଛତୁ ମସଲାକେ ଆମେ ପାତଲଘଣ୍ଟା ବିଲକୁଲ ନାଇଁ ଦେଇକରି ରାନ୍ଧମା, ଯେନ୍ଟା ଖାଇଲେ ମାଂସ ତୁନ୍ ବାଗିର୍ ଲାଗ୍ବା। ତ ଚାଲୁନ୍ ବନାବାଟା ଷ୍ଟାର୍ଟ କର୍ମା। ଗ୍ୟାସ୍ ଅନ୍ କରି କରି କଢ଼େଇଟେ ବସାମା। କଢ଼େଇ ଗରମ ହେଇଗଲେ 3 ଚାମଚ ପାଖାପାଖି ସୋରିଷ ତେଲ ପକାମା। ତେଲ ଗରମ ହେଇସାରିଲା ପରେ ସୋରିଷ ଅଧା ଚାମଚ ପକାମା। ସୋରିଷ ଫୁଟିଗଲା ପରେ ଡାଲଚିନି ଖଣ୍ଡେ, 6-7ଟା ଗୋଲମରିଚ ଆଉ ଛୋଟ ଇଲାଚିଟେ ଦେମା। 2ଟା ମିର୍ଚା ଖୁଣ୍ଟି କରି ଦେଇଦେମା। ମୁଇଁ ମିଡ଼ିୟମ୍ ସାଇଜ୍ର 2ଟା ଉଇଲ୍ ଲମ୍ବା ଲମ୍ବା କରି କାଟି ଦେଇଛେଁ। ଇଟାକେ ତେଲେ ପକାମା ଆର୍ ହାଇ ଫ୍ଲେମ୍ରେ ଏକା 2-3 ମିନିଟ୍ ତକ୍ ଭାଜ୍ମା। ଇଟା ଉଇଲ୍ ଭଲ୍ କରି ଭାଜି ହେଇଗଲାନ, ଉଇଲ୍ଟା ଲାଲ୍ ଲାଲ୍ ହେଇଗଲାନ। ଇ ସମୟରେ ଆମେ ଏଥି 2 ଚାମଚ ବଡ଼ ଅଦା ଲେସୁନ୍ର ପେଷ୍ଟ ପକାମା। ତାପରେ ଇଟାକେ ଟିକେ ଭଲ୍ କରି ଭାଜ୍ମା। ତାପରେ ଇଟା ମୁଇଁ କଞ୍ଚା ମିର୍ଚା 3ଟା କାଟିକରି ଦେଇ ଦେଇଛେଁ। ଆପଣମାନେ ଯଦି ବେଶୀ ରାଗ ଚାହୁଁଥିବେ ବେଲେ କଞ୍ଚା ମିର୍ଚାକେ ଦେବେ, ନାହେଲେ ଇଟାକେ ନେଇ ଦେଲେ ବି ଚଲ୍ବା। ତାପରେ ଫେର୍ ଟିକେ ଇଟାକେ ଆମେ ଘାଣ୍ଟି ଦେମା। ସବୁକେ ଭଲ୍ କରି ଥରେ ମିଶେଇ ସାରିଲେ ଏଇଥି ଆମେ ହଳଦୀ ଗୁଣ୍ଡ 1 ଚାମଚ ଆର୍ ମିର୍ଚା ଗୁଣ୍ଡ 1 ଚାମଚ ଦେଇଦେମା। ହଳଦୀ ଆର୍ ମିର୍ଚାକେ ଆମେ ଦେଲା ବେଲକେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେମା, ନାହେଲେ ଏଇଟା ପୁଡ଼ିଯିବା। ମିଶେଇ ସାରିଲା ପରେ ଆମେ ଏଥି ଛତି ଦେମା। ଇଟା ମୁଇଁ ପାଏ ଛତି ନେଇଛେଁ। ଏଟାକେ ମୁଇଁ 5 ମିନିଟ୍ ହଳଦୀ ପାଣିରେ ପକେଇ ଦେଇଥିଲି ଆର୍ ଛତିକେ ହଲକା ହଲକା ଚିପି କରି ପ୍ଲେଟ୍ରେ କାଢ଼ି ଦେଇଛେଁ। ତାପରେ ଏଇ ଛତିକେ ଦେଲା ପରେ ଆମେ ଭଲ୍ କରି ମିଶେଇ ମୁଶା କରି ଘାଣ୍ଟି ଦେମା। ଛତି ପକାଲା ପରେ ଏଥି ନୁନ୍ 1 ଚାମଚ ଆରୁ ମସଲା ଗୁଣ୍ଡ 1.5 ଚାମଚ ଦେଇଦେମା ଆର୍ ସବୁକେ ଭଲ୍ କରି ମିଶେଇଦେମା। ଆରୁ ହାଇ ଫ୍ଲେମ୍ରେ ଏକା ଇ ସବୁକେ 8ରୁ 10 ମିନିଟ୍ ଖଣ୍ଡେ ଘାଣ୍ଟମା। ଇଟା ଦେଖୁନ୍, 8-10 ମିନିଟ୍ ଘାଣ୍ଟଲା ପରେ ଇତାର ଚାରିଆଡ଼ୁ ପାଏନ୍ ବାହାରି ବସଲାନ। ଇ ପାଏନ୍ ଶୁଖବାର୍ ତକ୍ ଆମେ ଘାଣ୍ଟୁଥିମା। ଇଟା ଦେଖ, ପାଏନ୍ ଶୁଖିଗଲାନ ଆର୍ ଛତି କଢ଼େଇ ସାଡ଼ି ବସଲାନ। ଇ ଟାଇମ୍ରେ ଏକା ଆପଣମାନଙ୍କର ପାଖେ ଯଦି ଧନିଆ ପତର ଥିବା ବେଲେ ଦେଇଦେବେ କାଟି କରି ଛୋଟ ଛୋଟ କରି। ଆଉ ମନେ ନାଇଁନ, ହେଥିର୍ଲାଗି ମୁଇଁ ନାଇଁ ଦେଇନ। ତାପରେ ଆମର୍ ଛତିଟା ରେଡ଼ି ହେଇଗଲାନ। ଆପଣମାନେ ଇ ଛତିକେ ଏନ୍ତା ଶୁଖା କରି ବି ଖାଇପାରବେ। ବାକି ପୁଆଲ୍ ଛତିର୍ ଝୋଲ୍ଟା ଜହ ସ୍ୱାଦ୍ ବୋଲି ଶୁଣିଥିବେ। ଆମର୍ ଘରେ ବି ସଭେ ଇ ଛତିର୍ ଝୋଲ୍କେ ଜହ ସଉକି କରସନ୍। ହେଥିର୍ ଲାଗି ମୁଇଁ ଏଥି ପାଏନ୍ ଟିକେ ଦେଇ ଦେଇଛେଁ। ପାଏନ୍ ଦେଇ ସାରିଲେ ଇ ଛତିକେ ଆମେ ଆଉ 2 ମିନିଟ୍ ଫୁଟେଇ ଦେମା। ତାପରେ ଆମର୍ ଛତି ଖାଇବାର୍ ଲାଗି ରେଡ଼ି ହେଇଗଲା। ଇଟା ଭାତରେ କି ରୁଟିରେ ଯେନ୍ଥି ଆପଣମାନେ ଚାହିଁବେ ସେଇଥି ଇଟା ଖାଇପାରବେ। ଆପଣମାନଙ୍କୁ ଇ ରେସିପି କେନ୍ତା ଲାଗଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକରି ଜଣାବେ। ଆର୍ ଯଦି ଭଲ୍ ଲାଗଲା ଲାଇକ୍ କରବେ ଆର୍ ଆପଣମାନଙ୍କର ଲୋକବାକ୍ ସାଙ୍ଗେ ସେୟାର କରବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଜୁହାର।